ଜଣେ ରାଜା ଯିଏ ସତ୍ୟ ପାଇଁ ସବୁ ହରାଇଲେ, ରାଜ୍ୟ, ପତ୍ନୀ, ପୁତ୍ର। ଶ୍ମଶାନରେ ନିଜ ପୁତ୍ରର ଶବ ଦେଖି ସେ ଭାଙ୍ଗି ପଡ଼ିଲେ, କିନ୍ତୁ ସତ୍ୟକୁ କେବେ ଛାଡ଼ିଲେ ନାହିଁ। କେମିତି ସତ୍ୟର ବିଜୟ ହେଲା? ତ୍ରେତୟା ଯୁଗର କଥା। ଅଯୋଧ୍ୟାରେ ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର ରାଜତ୍ୱ କରୁଥିଲେ। ସେ ଥିଲେ ମହାରାଜା ତ୍ରିଶୁକଙ୍କ ପୁତ୍ର। ତାଙ୍କ ଧର୍ମ, ଦାନଶୀଳତା ଓ ସତ୍ୟନିଷ୍ଠା ତ୍ରିଭୁବନରେ ଚର୍ଚ୍ଚା ହେଉଥାଏ। ପ୍ରଜାମାନେ ତାଙ୍କୁ ଭଗବାନ ସମାନ ମାନୁଥିଲେ। ସେ ଗରିବକୁ ଦାନ କରୁଥିଲେ, ଯଜ୍ଞ କରୁଥିଲେ ଓ ସବୁବେଳେ ସତ୍ୟ କହୁଥିଲେ। ତାଙ୍କ ପତ୍ନୀ ସବ୍ୟା ଓ ପୁତ୍ର ରୋହିତାଶ୍ୱଙ୍କ ସହ ସେ ସୁଖରେ ରାଜପାଟ କରୁଥିଲେ। କିନ୍ତୁ ସତ୍ୟର ପଥ କେବେ ସହଜ ହୁଏ ନାହିଁ। ଇନ୍ଦ୍ରଙ୍କ ସଭାରେ ଏକ ଦିନ କଥା ପଡ଼ିଲା, ମର୍ତ୍ତ୍ୟଲୋକରେ ସବୁଠାରୁ ଧାର୍ମିକ ପୁରୁଷ କିଏ? ସମସ୍ତ ଦେବତା ଓ ଋଷିମାନେ ଉପସ୍ଥିତ ଥିଲେ। ହରିଶ୍ଚନ୍ଦ୍ରଙ୍କ କୁଳଗୁରୁ ବଶିଷ୍ଠ କହିଲେ, ଏହି ସମୟରେ ଧରାରେ ସବୁଠାରୁ ଧାର୍ମିକ ହେଉଛନ୍ତି ରାଜା ହରିଶ୍ଚନ୍ଦ୍ର। ସେ ସତ୍ୟକୁ ସବୁବେଳେ ପାଳନ କରନ୍ତି। କିନ୍ତୁ ବଶିଷ୍ଠଙ୍କ ଶତ୍ରୁ ଋଷି ବିଶ୍ୱାମିତ୍ର ଏହା ଶୁଣି ଗର୍ଜି ଉଠିଲେ। ସେ କହିଲେ, ଏ ବଶିଷ୍ଠ ହରିଶ୍ଚନ୍ଦ୍ରଙ୍କ ପୁରୋହିତ। ସେ ତାଙ୍କର ବୃଥା ପ୍ରଶଂସା କରୁଛନ୍ତି। ମୁଁ ପ୍ରମାଣ କରିଦେବି ହରିଶ୍ଚନ୍ଦ୍ରଙ୍କ ସତ୍ୟ କେତେ ଦୃଢ଼। ଏହା କହି ସେ ଇନ୍ଦ୍ରଙ୍କ ସଭା ଛାଡ଼ି ଚାଲିଗଲେ। ଗୋଟେ ଦିନ ହରିଶ୍ଚନ୍ଦ୍ର ଜଙ୍ଗଲରେ ଏକ ଭୟଙ୍କର ବାରହା ଶିକାର କରୁଥିଲେ। ଶିକାର କରୁ କରୁ ସେ ପଥ ଭୁଲିଗଲେ। ଏହି ସମୟରେ ବିଶ୍ୱାମିତ୍ର ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ତାଙ୍କ ସାମ୍ନାକୁ ଆସିଲେ। ହରିଶ୍ଚନ୍ଦ୍ର ତାଙ୍କୁ ଦେଖି କହିଲେ, ହେ ବ୍ରାହ୍ମଣ ଦେବତା, ମୁଁ ଏ ଜଙ୍ଗଲରେ ପଥ ଭୁଲିଗଲି। ଦୟାକରି ମୋତେ ଅଯୋଧ୍ୟାକୁ ଫେରିବା ପାଇଁ ପଥ ଦେଖାଇ ଦିଅ। ମୁଁ ଆପଣଙ୍କ ଯଜ୍ଞ ପାଇଁ ପର୍ଯ୍ୟାପ୍ତ ଧନ ଦାନ କରିବି। ବ୍ରାହ୍ମଣ ରୂପୀ ବିଶ୍ୱାମିତ୍ର କହିଲେ, ତେବେ ମୋ କନ୍ୟାର ବିବାହ ପାଇଁ ପର୍ଯ୍ୟାପ୍ତ ଧନ ଦରକାର। ହରିଶ୍ଚନ୍ଦ୍ର କହିଲେ, ଆପଣ ଯାହା ମାଗିବେ ମୁଁ ତାହା ଦେବି। ବିଶ୍ୱାମିତ୍ର କହିଲେ, ମୁଁ ତୁମ ସମଗ୍ର ରାଜ୍ୟ ଚାହେଁ ଓ ସାଙ୍ଗରେ 2.5 ଭାର ସୁବର୍ଣ୍ଣ ଦକ୍ଷିଣା ଚାହେଁ। ସତ୍ୟନିଷ୍ଠ ହରିଶ୍ଚନ୍ଦ୍ର ବିନା ଦ୍ୱିଧାରେ ରାଜ୍ୟ ଦାନ କରିଦେଲେ। କିନ୍ତୁ ବିଶ୍ୱାମିତ୍ର ପୁଣି କହିଲେ, ଶାସ୍ତ୍ର ଅନୁସାରେ ବିନା ଦକ୍ଷିଣାରେ ଦାନ ସିଦ୍ଧ ହୁଏ ନାହିଁ। ତୁମେ ମୋତେ 2.5 ଭାର ସୁବର୍ଣ୍ଣ ଦେବାକୁ ପଡ଼ିବ। ହରିଶ୍ଚନ୍ଦ୍ର ରାଜପ୍ରସାଦକୁ ଫେରି ଆସିଲେ। ପରଦିନ ବିଶ୍ୱାମିତ୍ର ପୁଣି ଆସି କହିଲେ, ତୁମେ ମୋତେ ରାଜ୍ୟ ଦାନ କରିଛ, ଏବେ ଏହା ଛାଡ଼ି ଚାଲିଯାଅ ଓ ମୋ ଦକ୍ଷିଣା ଦିଅ। ହରିଶ୍ଚନ୍ଦ୍ର ରାଜକୋଷରୁ ସୁବର୍ଣ୍ଣ ଆଣିବାକୁ ଚାହିଁଲେ, କିନ୍ତୁ ବିଶ୍ୱାମିତ୍ର କହିଲେ, ଏବେ ଏ ରାଜକୋଷ ତୁମର ନୁହେଁ, ତୁମେ ସବୁ ଦାନ କରିସାରିଛ। ହରିଶ୍ଚନ୍ଦ୍ର ଚିନ୍ତାରେ ପଡ଼ିଗଲେ। ସେ କ୍ଷମା ମାଗି କହିଲେ, ହେ ବ୍ରାହ୍ମଣ ଦେବ, ମୋତେ କିଛି ସମୟ ଦିଅ, ମୁଁ ଆପଣଙ୍କ ଦକ୍ଷିଣା ନିଶ୍ଚୟ ପୂରା କରିବି। ରାଜ୍ୟ ଦାନ କରି ହରିଶ୍ଚନ୍ଦ୍ର ପତ୍ନୀ ସବ୍ୟା ଓ ପୁତ୍ର ରୋହିତଙ୍କ ସହ ସବୁ ରାଜପରିଚ୍ଛଦ ତ୍ୟାଗ କରି କାଶୀ ଚାଲିଗଲେ। କାଶୀରେ ସେ ଭୋକ ଉପାସରେ ରାସ୍ତାରେ ବୁଲୁଥାନ୍ତି। ତାଙ୍କ ପତ୍ନୀ, ପୁତ୍ର ଭୋକରେ କାନ୍ଦୁଥାନ୍ତି। ଏକ ମାସ ପରେ ବିଶ୍ୱାମିତ୍ର ପୁଣି ଆସି କହିଲେ, ଏବେ ମୋ ଦକ୍ଷିଣା ଦିଅ। ହରିଶ୍ଚନ୍ଦ୍ର କହିଲେ, ହେ ବ୍ରାହ୍ମଣ ଦେବ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଆପଣଙ୍କ ଦକ୍ଷିଣା ପୂରା କରିବି। ରାଣୀ ସବ୍ୟା କହିଲେ, ମହାରାଜ, ଆପଣ ଚିନ୍ତା ଛାଡ଼ନ୍ତୁ, ମୋତେ ବିକ୍ରି କରି ଆପଣଙ୍କ ସତ୍ୟ ରକ୍ଷା କରନ୍ତୁ। ହରିଶ୍ଚନ୍ଦ୍ର କାଶୀ ରାସ୍ତାରେ ଡାକି ଡାକି କହିଲେ, ଦାସୀ କିଏ ନେବ, ଦାସୀ କିଏ ନେବ? ଜଣେ ବ୍ରାହ୍ମଣ ସବ୍ୟାଙ୍କୁ କିଣିନେଲେ। ସବ୍ୟା ଅନୁରୋଧ କରି ରୋହିତାଶ୍ୱକୁ ମଧ୍ୟ ସାଙ୍ଗରେ ନେଇଗଲେ। ସନ୍ଧ୍ୟାବେଳକୁ ବିଶ୍ୱାମିତ୍ର ଆସି ଦକ୍ଷିଣା ମାଗିଲେ। ହରିଶ୍ଚନ୍ଦ୍ର ସବ୍ୟାଙ୍କ ବିକ୍ରିରୁ ମିଳିଥିବା ଧନ ଦେଲେ, କିନ୍ତୁ ତାହା ପର୍ଯ୍ୟାପ୍ତ ନଥିଲା। ବିଶ୍ୱାମିତ୍ର ଅସନ୍ତୁଷ୍ଟ ହେଲେ। ହରିଶ୍ଚନ୍ଦ୍ର କହିଲେ, ମୋତେ ଆଉ ଟିକେ ସମୟ ଦିଅ, ମୁଁ ନିଶ୍ଚୟ ପୂରା କରିବି। ହରିଶ୍ଚନ୍ଦ୍ର ନିଜକୁ ବିକ୍ରି କରିବାକୁ କାଶୀ ରାସ୍ତାରେ ଡାକିଲେ। ଜଣେ ଚାଣ୍ଡାଳ ତାଙ୍କୁ କିଣିନେଲା ଓ କହିଲା, ତୁମେ ଶ୍ମଶାନ ଜଗିବ, ଶବ ଦାହ କରିବ ଏବଂ ସ୍ୱଳ୍ପ ନେବ। ହରିଶ୍ଚନ୍ଦ୍ର ଚାଣ୍ଡାଳ ବେଶରେ ଶ୍ମଶାନରେ କାମ କଲେ। ରାତିରେ ଝଡ଼ ଆସୁଥାଏ। କୁକୁର, ଶିଆଳମାନେ ଡାକୁଥାନ୍ତି। ହରିଶ୍ଚନ୍ଦ୍ର ଥକି ପଡ଼ିଥାନ୍ତି, କିନ୍ତୁ ସତ୍ୟ ଓ କର୍ତ୍ତବ୍ୟ ପାଳନ କରୁଥାନ୍ତି। ଗୋଟେ ରାତିରେ ଜଣେ ମହିଳା ମୃତ ପୁତ୍ରକୁ ଧରି ଶ୍ମଶାନ ଆସିଲେ। ସେ କାନ୍ଦୁଥାନ୍ତି, ମୋ ପୁଅକୁ ସାପ କାମୁଡ଼ି ଦେଇଛି, ମୋ ସ୍ୱାମୀ କେଉଁଠି ଅଛନ୍ତି ମୁଁ ଜାଣିନି। ହରିଶ୍ଚନ୍ଦ୍ର କହିଲେ, ମୁଁ ଚାଣ୍ଡାଳର ଦାସ, ସ୍ୱଳ୍ପ ଦିଅ, ମୁଁ ତୁମ ପୁତ୍ରକୁ ଦାହ କରିବି। ମହିଳା କହିଲେ, ମୋ ପାଖରେ କିଛି ନାହିଁ, କେବଳ ଏ ପିନ୍ଧା କନା ଛଡ଼ା। ଏହି ସମୟରେ ଏକ ବିଦ୍ୟୁତ ଝଟକା ଦେଲା। ସେହି ଆଲୋକରେ ହରିଶ୍ଚନ୍ଦ୍ର ଦେଖିଲେ ସାମ୍ନାରେ ତାଙ୍କ ପତ୍ନୀ ସବ୍ୟା ଓ ସେ ଧରିଥିବା ଶବ ତାଙ୍କ ପୁତ୍ର ରୋହିତାଶ୍ୱଙ୍କ। ସବ୍ୟା ମଧ୍ୟ ଚିହ୍ନିଲେ ତାଙ୍କ ସ୍ୱାମୀଙ୍କୁ। ଦୁହେଁ କାନ୍ଦି ପଡ଼ିଲେ। ଶ୍ମଶାନ ଦୁହିଁଙ୍କ କ୍ରନ୍ଦନରେ ଭରି ଉଠିଲା। ଏହି ସମୟରେ ବିଶ୍ୱାମିତ୍ର ଓ ଧର୍ମ ପ୍ରକାଶ ପାଇଲେ।
ବିଶ୍ୱାମିତ୍ର କହିଲେ, ହରିଶ୍ଚନ୍ଦ୍ର, ଏସବୁ ଥିଲା ତୁମ ସତ୍ୟର ପରୀକ୍ଷା। ମୁଁ ହିଁ ବ୍ରାହ୍ମଣ ରୂପରେ ତୁମ ରାଜ୍ୟ ନେଇଥିଲି। ମୁଁ ହିଁ ଶୈବ୍ୟାଙ୍କୁ କିଣିଥିଲି। ମୁଁ ହିଁ ସର୍ପ ରୂପରେ ରୋହିତାଶ୍ୱଙ୍କୁ ଦର୍ଶନ କରିଥିଲି। ତୁମେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ଧନ୍ୟ ତୁମେ ହରିଶ୍ଚନ୍ଦ୍ର। ଦେବତାମାନେ ସ୍ୱର୍ଗରୁ ଆସି ପୁଷ୍ପବୃଷ୍ଟି କଲେ। ମନ୍ତ୍ରଜଳ ସିଞ୍ଚନରେ ରୋହିତାଶ୍ୱ ଜୀବିତ ହେଲେ। ରୋହିତାଶ୍ୱ ଅଯୋଧ୍ୟାର ରାଜା ହେଲେ। ହରିଶ୍ଚନ୍ଦ୍ର ଓ ଶୈବ୍ୟା ଏକ ଦିବ୍ୟ ବିମାନରେ ସ୍ୱର୍ଗ ଗଲେ। ପ୍ରଜାମାନେ ଜୟ ଜୟକାର କଲେ। ଆଜି କାଶୀରେ ହରିଶ୍ଚନ୍ଦ୍ର ଘାଟ ତାଙ୍କ ସତ୍ୟର ସ୍ମାରକ ରୂପେ ବିରାଜମାନ। ସତ୍ୟ ହିଁ ଈଶ୍ୱର। ସତ୍ୟର ଏହି ଅଦ୍ଭୁତ କାହାଣୀ ଆପଣଙ୍କୁ କେମିତି ଲାଗିଲା?